ତ ଆଉ ଗୋଟେ ଦେଇଛି କ'ଣ ଗୋଟେ ଦେଖିବା। ଏଇଟା କ'ଣ ଗୋଟେ ଦେଇଛି, ସାମ୍ବର ଭଳିଆ, ହେଲା କି? ସାମ୍ବର ଭଳିଆ କ'ଣ ଗୋଟେ ଦେଇଛି। ଆଉ ଗୋଟେ ଏଇଟା ଏ ଚିକେନ୍ ତରକାରୀ ଭଳିଆ ଗୋଟେ ଦେଇଦେଇଛି, ହେଲା। ମାନେ କ'ଣ କହନ୍ତ ଏଇଟା, ସେ ଚିକେନ୍ ଭଳିଆ ଗୋଟେ, ମାନେ ସ୍ପାଇସି ଭଳିଆ ଗୋଟେ ଦେଇଛି, ହେଲା, ତରକାରୀଟା ଗୋଟେ। ସେଇଟା ସାଇଡ଼୍ ରଖିବା। ତାପରେ ଏଇଟା ହେଉଛି ରାଇତା, ମାନେ ଦହିରେ ହେଲା, ଏଇଟା ଦହି ରାଇତା ଦେଇଛି। ତାପରେ ମେନ୍ ଜିନିଷ ହେଉଛି ଏଇଟା, ଏ ଦେଖ, ବିରିୟାନୀ ବାବୁ ବିରିୟାନୀ ପଏଣ୍ଟ ଲେଖା ହେଇଛି, ହେଲା କି? ପ୍ୟାକେଜିଂଟା ବଢ଼ିଆ ହିଁ ଦେଇଛି। ଆଉ ଯେଉଁଠୁ ଆଣ ନା କାହିଁକି, ସେଇଟା ସିଲଭର ଜରିରେ ଦିଏ, ହେଲା କି? ତ ଏଇଟା ମାନେ ସେ ଦେଇଛି, ଟିକେ ଖୋଲି ଯାଇଛି ଦେଖ, ସେ ଯେତେବେଳେ ଦେଇଛି ମାନେ ସିଲ୍ ମାରିଛି ନା। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ମାନେ ଦେଖ, ଆଜି ଆମେ ଗୋଟେ ଜିନିଷ ଅର୍ଡ଼ର କରିଛେ, ହେଲା କି? ତ ସେଇଟା ବହୁତ ହି ବଢ଼ିଆ ଜିନିଷଟା ହେଲା। ତ ଏଇଟା ମୁଁ ଅର୍ଡ଼ର କରିସାରିଛି ଏବେ, ଆଉ ଅଧଘଣ୍ଟା ପରେ ସେଇଟା ଆସିବ, ହେଲା କି? ତ ଆସିଲା ପରେ ମୁଁ ତୁମମାନଙ୍କୁ ସେଇଟା ଦେଖିବି, ହେଲା। ଆଉ ତାର ରିଜନ୍ କ'ଣ, କାରଣଟା ମୁଁ କହିଦେବି, ହେଲା କି? ତ ଏବେ ମୁଁ ତାକୁ ୱେଟ୍ କରିଛି ଖାଲି, ସେ କେତେବେଳେ ଆସିବ, ହେଲା କି? ତ ଚାଲନ୍ତୁ ୱେଟ୍ କରିବା। ଏଠି ଏପଟେ ଅନ୍ଧାର ଦେଖାଯାଉଛି ଟିକେ, ମାନେ ଏପଟେ କ୍ଲିୟର୍ ଦେଖାଯାଉଛି ଟିକେ, ମାନେ ଏପଟେ ବାହାରଟା ନା, ଗେଟ୍ଟା ଏପଟ ହେଲା, ତ ସେଥିପାଇଁ ଟିକେ କ୍ଲିୟର୍ ଦେଖାଯାଉଛି। ହଁ, ଆମର ଏପଟେ ମାନେ ଟିକେ ମେଘ ମେଘୁଆ କରିଛି, ମେଘ ହେଉନାହିଁ। ମେଘ ହେଲେ ଟିକେ ଭଲ ଲାଗିଥାନ୍ତା। ହେ ଦେଖ, ମାନେ କେତେ ବଢ଼ିଆ ମେଘ କରିଛି, ହେଲା କି? ମେଘୁଆ କରିଛି, ହେଲେ ମାନେ ଟିକେ ଖରା ଖରା, ହଁ, ଟିକେ ଖରା ହେଇଥିଲା ଆଜି ଅବଶ୍ୟ, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ପାଗଟା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଗଛ ଗୁଡ଼ାକ। କିନ୍ତୁ ମେଘଟା ହେଇଥିଲେ ଟିକେ ଭଲ ହେଇଥାନ୍ତା, ମେଘ ପାଗଟା ଟିକେ ଆଉ ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆମେ ତାକୁ ୱେଟ୍ କରିଛେ, ହେଲା କି? ୱେଟ୍ କରିସାରିଲା ପରେ ମୁଁ ତୁମକୁ ଆଣିକି ଅନବକ୍ସିଂ ଦେଖି ଭିଡ଼ିଓଟା, ହେଲା କି? ତ ଏବଂ ବସି ବସି କିଛି କାମ ନାହିଁ ନା, ହେଲା, ତ ସେଥିପାଇଁ ମୁଁ ନା ଯାଉଛି ଗୋଟେ ଭିଡ଼ିଓ ଗୋଟେ ବନେଇଦେବି ଆଉ ତୁମମାନେ ସମସ୍ତେ ଟିକେ ଜଣେଇଦେବି, ହେଲା କି? ଆଉ ଗୋଟେ ଜିନିଷ ଗୋଟେ ଦେଖାଉଛି ଏବେ, ଗୋଟେ ଜିନିଷ ଦେଖ, ରୁହ ଟିକେ। ଏଇଟା କି କୋଳି ଜାଣିଛ? କିଏ କହିପାରିବ କମେଣ୍ଟରେ? ତ ହେଇ ଦେଖ, ସେ କୋଳି ଗୁଡ଼ାକ ହେଇ ଦେଖ କେମିତିଆ ହେଇଛି, ତିନି କଳିଆ ଭଳିଆ ହେଇଛି, ହେଲା, ତିନି କଳିଆ ଭଳିଆ ହେଇଛି। ହେ ଦେଖ, ଏମିତି ଆଣିଛି ମୁଁ, ବହୁତ ଗୁଡ଼ାକ ଆଣିଛି, ହେଲା କି? ହେ ଦେଖ, ଏ ଦୁଇଟା ଅଛି, ହେଲା କି? ଏମିତି ଆଣିଛି ପ୍ରାୟତଃ। ହେ ଦେଖ, ଟିକେ ରୁହ, ମୁଁ ଦେଖାଉଛି। ହେ ଦେଖ, କେତେ ଗୁଡ଼ାକ ଆଣିଛି, ଏ ହାତରେ ଅଛି, ଦେଖ କେତେ ଗୁଡ଼ାକ ଆଣିଛି, ହେଲା। ତ ଏବେ ମୁଁ କମ୍ପାନୀରେ ଅଛି, ତ ସେଥିପାଇଁ ଟିକେ ବସିଥିଲି, ତ କ'ଣ କରିବି, ଭିଡ଼ିଓ ବନେଇଦେଲି ଗୋଟେ, ହେଲା କି? ତ ଚାଲନ୍ତୁ ଏବେ ୱେଟ୍ କରିବା, ଆଉ ଡେରି ନକରି ତାଙ୍କୁ ୱେଟ୍ କରିବା କ'ଣ ଆସୁଛି। ଚାହୁଁଛି ବେଳେବେଳେ ଆସୁନାହିଁ ଏତେ ପର୍ଯ୍ୟନ୍ତ, ହେଲା କି? କ'ଣ କରିବା, କ'ଣ କରିବା? ଆଉ ହଁ, ଗୁରୁବାର କିମ୍ବା ଶୁକ୍ରବାର Q&A video ଆସିବ, ହେଲା କି? ତ ମୁଁ ଇଏ ଦେଇଦେବି, ଲିଙ୍କ୍ ଦେଇଦେବି, ହେଲା କି? ତ ସମସ୍ତେ ସେଥିରେ କମେଣ୍ଟ କରିବ, କ'ଣ କ'ଣ ଯାହାର ପ୍ରଶ୍ନ ଅଛି ସମସ୍ତେ କମେଣ୍ଟ କରିଦେବ। ଆଉ ତାପରେ ସମସ୍ତଙ୍କ ନାଁ ମୁଁ ଭିଡ଼ିଓରେ ଆଣିବି, Q&A ଭିଡ଼ିଓରେ, ହେଲା କି? ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ସମସ୍ତେ ଟିକେ। ସବସ୍କ୍ରାଇବ୍ ବଢ଼ୁନାହିଁ, ସେ ଯେତିକି ଥିଲା ସେତିକି ଅଛି। ମୁଁ ଦେଖିଥିଲି କେତେ 129 ଥିଲା, ସେ 129 ହିଁ ଅଛି, ଆଉ ଟିକେ ବଢ଼ିନାହିଁ, ହେଲା କି? ତ ଟିକେ ଯେଉଁମାନେ ଦେଖୁଛ, ଯଦି ସମାନ ଟିକେ ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ଧରାଯାଉ ତୁମେ ଦେଖୁଛ, ତୁମେ ଏବେ ତୁମ ସାଙ୍ଗମାନଙ୍କୁ ସେୟାର କଲେ ସିଏ ଆମ ଚ୍ୟାନେଲଟାକୁ ଟିକେ ଦେଖିବେ, ହେଲା କି? ସିଏ ଦେଖିଲେ ସାରିଲା ପରେ ସିଏ ଆଉ ଜଣଙ୍କୁ ସେୟାର କରିବେ କି ସବସ୍କ୍ରାଇବ୍ କରିବେ, ଯାହା ବି କରିବେ, ହେଲା କି? ତ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ଆମର ଟିକେ ମାନେ କ'ଣ, ଜଣେ ଦେଖିଲା ପରେ ଆଉ ଜଣେ ସବସ୍କ୍ରାଇବ୍ କରିପାରିବ, ହେଲା କି? ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ ଯିଏ ଯେତେ ଆମ ଭିଡ଼ିଓଟାକୁ ମାନେ ଦେଖିବ, ସେତେ ମାନେ ଆମର ଟିକେ ୱାଚ୍ ଟାଇମ୍ଟା ବଢ଼ିବ। ୱାଚ୍ ଟାଇମ୍ ବି ଏତେ ଜଲ୍ଦି ବଢ଼ିବନି, ହେଲା କି? ସବସ୍କ୍ରାଇବ୍ 1000 ସବସ୍କ୍ରାଇବର୍ କିନ୍ତୁ ବଢ଼ିଯିବ, ହେଲେ ମାନେ 4 ଘଣ୍ଟା ୱାଚ୍ ଟାଇମ୍ଟା ସେଇଟା ବହୁତ ଲେଟ୍ରେ ହେବ, ହେଲା କି? ତ ଟ୍ରାଏ କରୁଛି, ଦେଖାଯାଉ ହେଉଛି ନା ନାହିଁ, ହେଲା କି? ତ ମୁଁ ଏମିତି ଭିଡ଼ିଓ ଡେଲି ଡେଲି ପକେଇବି। ସେଦିନ ଯେଉଁ କହିଥିଲି ଭିଡ଼ିଓରେ, ସମସ୍ତେ କରୁନାହାନ୍ତି କେହି ବି, ହେଲା କି? ଦେଖିଛନ୍ତି, ତଥାପି ଦେଖିଛନ୍ତି 50 ଜଣ ନା, ଏବେ ଦେଖିଛନ୍ତି କେତେ, 84 ପାଖାପାଖି ଦେଖିଛନ୍ତି ସେ ଭିଡ଼ିଓଟା, ହେଲା କି? ହଁ, ତ କିନ୍ତୁ 84 ଜଣଙ୍କ କମେଣ୍ଟ ବି, 50ଟା କମେଣ୍ଟ ବି ଆସିନାହିଁ, ହେଲା କି? 10-12ଟା ପାଖାପାଖି କମେଣ୍ଟ ଆସିଛି। ମାନି ଜେନା ସିଏ ଗୋଟେ ଭଲ କମେଣ୍ଟ ଲେଖିଛନ୍ତି, ହେଲା କି? ତ ସିଏ ଲେଖିଛନ୍ତି, ଆଉ ଗୋଟେ ସ୍ମାଇଲ୍ ରାଜୁ, ଏମିତି ମନେ ମନେ ଯାହା ଅଛି, ହେଲା କି? ଏମିତି ସବୁ ଭଲ ଭଲ କମେଣ୍ଟ ଦେଇଥିଲେ। ତ ଯାହା ବି ହଉ, ସମସ୍ତେ ଯାହା ହେଲେ ଯିଏ ହଉ ଜଣେ ତ କମେଣ୍ଟ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ବାକି ଆଉ ଟିକେ ଯଦି ତୁମେ ଟିକେ ସେୟାର କରିବ, ଆଉ ଯଦି ତୁମ ଘର ମାନେ ନିହାତି ତୁମେ ଯଦି ଯିଏ ବି ଦେଖୁଥାଅ ନା କାହିଁକି, ତାଙ୍କ ତୁମ ଘର ଭିତରେ ଯେତିକି ମୋବାଇଲ୍ ଅଛି ସେତିକିରୁ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ, ବହୁତ ବଢ଼ିଆ ହେଇଥାନ୍ତା, ହେଲା କି? ଏମିତି ନେଇକି ଆରାମସେ ସବସ୍କ୍ରାଇବ୍ ବି କରିହେବ ଫୋନ୍ ନେଇକି ସମସ୍ତଙ୍କର। କେଉଁ ସାଙ୍ଗର ଫୋନ୍ ଦେଖୁଛ, ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲ୍ ମାରିକି ସବସ୍କ୍ରାଇବ୍ କରିପାରିବ, ଯଦି ଯାହାର ଇଚ୍ଛା ହେଉଥିବ, ହେଲା କି? ନହେଲେ ସେମିତି ନୁହଁ କି ମୁଁ ବାଧ୍ୟ କରିବି। ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କର, ନହେଲେ ନାହିଁ।
ହେଲା, ବାଧ୍ୟ କରିବାଟା ଠିକ୍ ନୁହଁ, ହେଲା କି? ତ ତାକୁ ମୁଁ ବାରମ୍ବାର ଚାହୁଁଛି, ହେଲେ ବି ସେ ଆସୁନାହିଁ ଏତେ ପର୍ଯ୍ୟନ୍ତ, କ'ଣ ପାଇଁ? ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଜିନିଷ ତ ଚାଲନ୍ତୁ, ସେମାନେ ଆଉ କେତେ ଅପେକ୍ଷା କରିବେ? ମୁଁ ଚାହିଁ ଚାହିଁ ବହୁତ ବୋର୍ ଲାଗିଲାନି, ହେଲା କି? ତ ସିଏ ଆସିଲେ ମୁଁ ଦେଖେଇବି, ହେଲା କି? ସେ ଡେଲିଭରି ବାଲା ତ ଆସିନାହିଁ କାହିଁ ଏତେ ପର୍ଯ୍ୟନ୍ତ। ସିଏ ଆସିଲେ ମୁଁ ତୁମମାନଙ୍କୁ ଦେଖିବି, ହେଲା କି? ତ ଏବେ ତ ମୁଁ ଆଉ କିଛି ନାହିଁ ଏଠି ଦେଖିବା ପାଇଁ, ହେଲା? ନହେଲେ ତୁମମାନଙ୍କୁ କିଛି ଗୋଟେ ବୁଲେଇକି ଦେଖି ସାରିଥାନ୍ତି, ହେଲା। ତଥାପି ଗୋଟେ ଜିନିଷ ଦେଖେଇ ଦେଉଛି, ରୁହ, ଯାଉଛି। ଖାଲି ତୁମମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଦେଖେଇ ଦେଉଛି। ଆଉ ଏଣ୍ଟରଟେନମେଣ୍ଟ ନୁହଁ, ଖାଲି ଏମିତି ମାନେ ବାହାର ଦୁନିଆଟା ଗୋଟେ ଦେଖିବା, ଆଉ କିଛି ନୁହଁ। ଏଇଟା ଅଛି ଆମ କମ୍ପାନୀର ବାହାରଟା, ହେଲା। ଉପରେ ବଢ଼ିଆ ସୁନ୍ଦର ଆକାଶରେ ମେଘଟା ଉଠିଛି, ହେଲେ ମେଘଟା ହୁଅନ୍ତା ଯଦି ଟିକେ ଭଲ ହୁଅନ୍ତା। ମାଟି ଗୁଡ଼ାକ ଶୁଖିଯାଇଛି, କେମିତି ଦେଖାଯାଉଛି, ମରୁଡ଼ି ପଡ଼ିଯାଇଛି। ଏଇଠି ସେ ପାଇପ୍ଟା ଗୋଟେ ଲାଗିଥିଲା, ହେଲା କି? ତ ଏଇ ପାଇପ୍ଟା ପାଇଁ ମୁଁ ଗୋଟେ ସିମେଣ୍ଟରେ କରିଦେଇଥିଲି, ହେଲେ ବି ମାନେ ସେଇଟା ଫାଟିଗଲାଣି, ହେଲା କି? ଫାଟିଗଲାଣି, ହେଲା। ହଉ ଛାଡ଼, ସେ ଯାହା ହେଲା ହେଲା, ଆଉ ୱେଟ୍ କରିପାରିବାନି ତାକୁ। ଗେଟ୍ ହାତରେ ଚାପିଗଲା। ତ ଆଉ ଆମେ ୱେଟ୍ କରିପାରିବାନି, ହେଲା କି? ତ ମୁଁ ଏବେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି, ହେଲା। ସେ ଆସିଲେ ମୁଁ ଦେଖେଇବି। ଆଉ କେତେ ସମୟ ଅପେକ୍ଷା କରିବି ଆଉ ତାକୁ, ହେଲା କି? ତ ସେ ଆସିଲା ପରେ ମୁଁ ତୁମମାନଙ୍କୁ ଦେଖାଉଛି, ହେଲା କି? ତ ଫାଇନାଲି ଏବେ ଆସିକି ପହଞ୍ଚିଲା, ହେଲା। ଏବେ ମାନେ ରାତି ହେଇଗଲାଣି, ପାଖାପାଖି ରାତି 6ଟା ନା 7ଟା 16 ହେଇଛି, ହେଲା କି? ମାନେ ଏବେ ପହଞ୍ଚିଲା ମାନେ କ'ଣ ମାନେ ମୁଁ ଯେଉଁଥିରେ ଅର୍ଡ଼ର କରିଥିଲି, ହେଲା କି, ତ ସେଇଟା ମାନେ ଲେଟ୍ ହେଇଗଲା, କ୍ୟାନସେଲ୍ ହେଇଗଲା, ହେଲା କି? ତ ତାପରେ ଏମିତି ରହିଗଲି ମୁଁ, ତାପରେ ଆଉ କ୍ୟାନସେଲ୍ କଲିନି। ତାପରେ ପୁଣି ଆଉ ଥରେ ଜୋମାଟୋରୁ ମୁଁ ଅର୍ଡ଼ର କଲି, ହେଲା କି? ତ ଜୋମାଟୋରୁ ଅର୍ଡ଼ର କରିସାରିଲା ପରେ ଜୋମାଟୋରୁ ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା, 15 ମିନିଟ୍ରେ ପହଞ୍ଚିଗଲା, ହେଲା କି? ତ ଦେଖନ୍ତୁ, ଏଇଟା ହେଉଛି ଦେଇଛି ମାନେ ରେଷ୍ଟୁରାଣ୍ଟ ହିସାବରେ, ହେଲା କି? କେଉଁ ରେଷ୍ଟୁରାଣ୍ଟରେ କେମିତି କଭର୍ ଦିଏ। ଆଉ ଗୋଟେ ମାନେ ଯେଉଁଟା ବଡ଼ ବଡ଼ ରେଷ୍ଟୁରାଣ୍ଟ, ଏଇଟା ଗୋଟେ କ୍ୟୁଟି ଦେଇଛି। କ୍ୟୁଟି ମାନେ ଅର୍ଡ଼ରଟା, ହେଲା, ସେଇଟା କ୍ୟୁଟି କୁହନ୍ତି। ଆଉ ଏଥିରେ ସବୁ ଆମର ଆଡ୍ରେସଟା ଅଛି, ଇଏଟା ଅଛି, ନମ୍ବର ଅଛି, ଡେଲିଭରି କ'ଣ କ'ଣ ହେଲା ଦେଇଛି ସବୁ। ଆଉ ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟର ଇଏଟା ନା ଏପଟେ ଏଇଟା ହେଉଛି, ଏଇଟା ମୁଁ ଦେଖାଉଛି, ରୁହ, ହେଲା। ଏ ଦେଖ, ଏଇଟା ହେଉଛି ହୋଟେଲ ବାବୁ ବିରିୟାନୀ ପଏଣ୍ଟ, ହେଲା କି? ଦେଖାଯାଉଥିବ ଏଇଟା, ହେଲା। ତ ଦେଖିବା ୟା ଭିତରେ କ'ଣ କ'ଣ ଦେଇଛି, ହେଲା କି? ତ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ୟା ଭିତରେ ଅଛି, ଦେଖିବା। ଏଇଟା ୟା ପ୍ରାଇସ୍ କେତେ ପଡ଼ିଲା କହିବି? ୟା ପ୍ରାଇସ୍ ହେଉଛି 240 ଟଙ୍କା ପଡ଼ିଲା, ହେଲା କି? ତ ଦେଖିବା ଏଥିରେ କ'ଣ କ'ଣ ଅଛି। ଏଇଟା ତ ଗୋଟେ ଚଟଣି ଭଳିଆ ଅଛି, ମାନେ ଖଟା ଚଟଣି, ହେଲା। ଏଇ ଯେ ଗୋଟେ ଗୋଟେ ଭେଣ୍ଡି ଅଛି, ତା ପତ୍ର ଗୁଡ଼ାକ ଖଟା ଖଟା ଲାଗେ, ଏଇଟା ସେଇ ଚଟଣି ବୋଧେ, ହେଲା କି? ତ ଚାଲନ୍ତୁ ସେଇଟା ସାଇଡ଼୍ ରଖିବା। ଏଇଟା କିଛି ସାଲାଡ଼ ଦେଇଛି, ପିଆଜ ଆଉ ଲେମ୍ବୁ। ତ ଆଉ ଗୋଟେ ଦେଇଛି କ'ଣ ଗୋଟେ ଦେଖିବା। ଏଇଟା କ'ଣ ଗୋଟେ ଦେଇଛି, ସାମ୍ବର ଭଳିଆ, ହେଲା କି? ସାମ୍ବର ଭଳିଆ କ'ଣ ଗୋଟେ ଦେଇଛି। ଆଉ ଗୋଟେ ଏଇଟା ଏ ଚିକେନ୍ ତରକାରୀ ଭଳିଆ ଗୋଟେ ଦେଇଦେଇଛି, ହେଲା। ମାନେ କ'ଣ କହନ୍ତି ଏଇଟା, ସେ ଚିକେନ୍ ଭଳିଆ ଗୋଟେ ମାନେ ସ୍ପାଇସି ଭଳିଆ ଗୋଟେ ଦେଇଛି, ହେଲା, ତରକାରୀଟା ଗୋଟେ। ସେଇଟା ସାଇଡ଼୍ ରଖିବା। ତାପରେ ଏଇଟା ହେଉଛି ରାଇତା, ମାନେ ଦହିରେ, ହେଲା। ଏଇଟା ଦହି ରାଇତା ଦେଇଛି। ତାପରେ ମେନ୍ ଜିନିଷ ହେଉଛି ଏଇଟା, ଏ ଦେଖ, ବିରିୟାନୀ, ବାବୁ ବିରିୟାନୀ ପଏଣ୍ଟ ଲେଖା ହେଇଛି, ହେଲା। ପ୍ୟାକେଜିଂଟା ବଢ଼ିଆ ହିଁ ଦେଇଛି। ଆଉ ଯେଉଁଠୁ ଆଣ ନା କାହିଁକି, ସେଇଟା ସିଲଭର ଜରିରେ ଦିଏ, ହେଲା କି? ତ ଏଇଟା ମାନେ ସେ ଦେଇଛି, ଟିକେ ଖୋଲି ଯାଇଛି ଦେଖ। ସେ ଯେତେବେଳେ ଦେଇଛି, ମାନେ ସିଲ୍ ମାରିଛି ନା, ତ ସେତେବେଳେ ଲାଗିନାହିଁ ଟିକେ, ସିଲ୍ଟା ଖୋଲି ଯାଇଛି, ହେଲା କି? ଏହାକୁ ବାହାର କରିଦେଉଛି ମୁଁ। ଏଇ ଦେଖ, ଏହାକୁ ମୁଁ ବାହାର କରିଦେଇଛି। ମାନେ ପୁରା ମିକ୍ସଚର୍ ପ୍ୟାକେଟ୍ ଭଳିଆ ହେଇଛି ଏଇଟା। ବାବୁ ବିରିୟାନୀ ପଏଣ୍ଟ, AC family restaurant ଅଛି। ତାପରେ ଏମିତି ଏମିତି ସବୁ ଅଛି। କେତେ ଗୁଡ଼ା ବିରିୟାନୀଟା ଦେଖାଯାଉଛି, ହେଲେ ତା ଭିତରେ କେମିତି କ'ଣ କେଜାଣି। ହଁ, ପ୍ରାୟ ସେମିତି ଭାତଟା ଜଣାପଡ଼ୁଛି ସେମିତି, ହେଲା କି? ଗରମ ଅଛି, ପୁରା ଗରମ ଗରମ। ଏଇଠି ଦେଖିପାରୁଥିବେ ମାନେ କ'ଣ କ'ଣ ସବୁ ଅଛି। ଏଠି ଚିକେନ୍ ତରକାରୀ ଅଛି, ରୋଟି ଅଛି, ଚିକେନ୍ ଅଛି, ଆହୁରି କେତେ ଗୁଡ଼ା ରୁଟି ଫୁଟି, କବାବ, ଚିକେନ୍ କବାବ, ମଟନ୍ କବାବ, ହେଲା, ଚିକେନ୍ ଫ୍ରାଏ, ଖେଚୁଡ଼ି, ପରାଠା। ଏଇଟା ତା ମୋବାଇଲ୍ ନମ୍ବର ଦେଇଛି। ତ ସିଏ ମୋତେ ଏତିକି ଜିନିଷ ଦେଇଛି, ହେଲା କି? ଏତିକି ଜିନିଷ ଦେଇଛି, ବିରିୟାନୀ ସହିତ ଏତିକି ଦେଇଛି, ହେଲା। ମାନେ ହେଉଛି ବିରିୟାନୀଟା ଦାମ ଥିଲା ହେଉଛି 100 ନା 100, ସରି, 250 ଟଙ୍କା ଥିଲା, ହେଲା କି? ତ ମୁଁ ଏଇଟା ଫାଷ୍ଟ ଅର୍ଡ଼ର କଲି ନା, ତ ସେଥିପାଇଁ ମୋତେ ଡିସକାଉଣ୍ଟ ମିଳିଲା। ଡିସକାଉଣ୍ଟ ମିଳିଲା ମାନେ 163 ଟଙ୍କା ନା, ହଁ, 163 ଟଙ୍କା ନେଲା, ହେଲା କି?
ତ ମୁଁ ଏଇଟା ଖାଇକି ଟେଷ୍ଟ କରି କେମିତି ହେଉଛି, ହେଲା କି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ଆଉ কোনো ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ହେଲା କି। ଆଉ ମୁଁ ଗାଧୋଇ ନାହିଁ ବି, କେମିତି ଦେଖାଯାଉଛି, ହେଲା କି। ମାନେ ରାତି ହେଇଗଲାଣି ଟିକେ ଟିକେ, ରାତି 7:22 ହେଇଗଲାଣି ଏବେ, ହେଲା କି। ତ ଯାଉଛି ଅର୍ଡ଼ର କରିବି, ହେଲା କି। ତ ଯେଉଁମାନେ ପୁରୁଣା ଯିଏ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କମେଣ୍ଟ କରିବେ କେମିତି ହେଇଛି, କ'ଣ ହେଇଛି, ହେଲା କି। ଆଉ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ, ହେଲା କି। ତ ଦେଖା ହେବା ଆଉ কোনো ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।